ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି 17 ଫେବୃଆରୀ ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ ସରକାର ପୁଣି ଘୋଷଣା କଲେ ରାଜ୍ୟ ପାଇଁ କିଛି ନୂଆ ଯୋଜନା। ମହିଳାମାନଙ୍କୁ ମିଳିବ 1000 ଟଙ୍କା, ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ଅନ୍ୟପଟେ ନିର୍ବାଚନକୁ ନେଇ ଅନେକ ନୂଆ ନିୟମ, ଅନେକ ନୂଆ ସୂଚନା ଆସିଛି। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ସେହିପରି ପାଣିପାଗ, କ୍ରିକେଟ ସମ୍ପର୍କିତ ଅନେକ ଖବର ରହିଛି। ଦେଶ ବିଦେଶର ରାଜନୈତିକ ଖବରଠାରୁ ଆରମ୍ଭ କରି ଅନେକ ନୂଆ ନିୟମ, ନୂଆ ସୂଚନା ମଧ୍ୟ ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ମୁଖ୍ୟମନ୍ତ୍ରୀଙ୍କ ଆଉ ଏକ ବଡ଼ ଘୋଷଣା। ମହିଳାମାନଙ୍କୁ ମିଳିବ 1000 ଟଙ୍କା। ୟୁନିଫର୍ମ କିଣିବାକୁ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ 1000 ଟଙ୍କା ଲେଖା ଦିଆଯିବ। ତେବେ ଏହି ପ୍ରସ୍ତାବକୁ ଗତକାଲି ରାଜ୍ୟ କ୍ୟାବିନେଟରେ ମଞ୍ଜୁର ମିଳିଛି। ଏଥିରେ ଉପକୃତ ହେବେ ରାଜ୍ୟର 70 ଲକ୍ଷ ମହିଳା। ସେହିପରି କାର୍ଯ୍ୟନିର୍ବାହୀ ସଦସ୍ୟଙ୍କୁ ବ୍ଲେଜର କିଣିବାକୁ 2000 ଟଙ୍କା ଲେଖା ପ୍ରଦାନ କରାଯିବ। ଏଥିପାଇଁ 730 କୋଟି ଟଙ୍କା ଖର୍ଚ୍ଚ ହେବ। 10ଟି ବିଭାଗର 12ଟି ପ୍ରସ୍ତାବକୁ ଗତକାଲି ବସିଥିବା ରାଜ୍ୟ କ୍ୟାବିନେଟରେ ମଞ୍ଜୁର ମିଳିଛି। ନମ୍ବର 2, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ବଡ଼ ନିଷ୍ପତ୍ତି। 2024 ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ବଡ଼ ନିଷ୍ପତ୍ତି ନେଇଛି। ନିର୍ବାଚନରେ ନିୟୋଜିତ ହେବାକୁ ଥିବା ସମସ୍ତ ଅଧିକାରୀ ଏବଂ କର୍ମଚାରୀମାନଙ୍କ ପାଇଁ ମାଗଣା ତଥା ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଏନେଇ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ରାଜ୍ୟ ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇରେ ଅନୁବନ୍ଧିତ ହୋଇଥିବା ରାଜ୍ୟର ସମସ୍ତ ଘରୋଇ ହସ୍ପିଟାଲରେ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ନମ୍ବର 3, ଫେବୃଆରୀ 20 ତାରିଖରୁ ଆରମ୍ଭ ହେଉଛି ମେଟ୍ରିକ ପରୀକ୍ଷା। ଚଳିତ ବର୍ଷର ମେଟ୍ରିକ ପରୀକ୍ଷା ଫେବୃଆରୀ 20 ତାରିଖଠାରୁ ଆରମ୍ଭ ହେବ। ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳନା ମେଟ୍ରିକ ପରୀକ୍ଷା 2024 ଫେବୃଆରୀ 20ରୁ ମାର୍ଚ୍ଚ 4 ପର୍ଯ୍ୟନ୍ତ ଚାଲିବ। ଏହା ସହିତ ହାଇସ୍କୁଲ ସାର୍ଟିଫିକେଟ୍, ମଧ୍ୟମା ଏବଂ ମୁକ୍ତ ବିଦ୍ୟାଳୟ ପରୀକ୍ଷା ମଧ୍ୟ ଏକତ୍ର ଚାଲିବ। ଚଳିତ ବର୍ଷ 5,51,000 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଏଥିପାଇଁ ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ଼ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତରେ ପହଞ୍ଚିଛି। ଗଞ୍ଜାମ ଜିଲ୍ଲାରେ 636 ବିଦ୍ୟାଳୟ ଓ 45,639 ପ୍ରାର୍ଥୀମାନେ ନାମ ପଞ୍ଜୀକରଣ କରିଛନ୍ତି। ନମ୍ବର 4, ପାରାଦୀପରେ ତିନୋଟି ନୂଆ ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଦ୍ରୁତ ଶିଳ୍ପାୟନ ସହିତ ବଢ଼ୁଛି ଓଡ଼ିଶା। ରାଜ୍ୟର ପ୍ରଗତିର ସାଥୀରେ ସାମିଲ ହେଉଛି ଦେଶର ବଡ଼ ବଡ଼ ଦାମୀ ଦାମୀ କମ୍ପାନୀ। ତେବେ ଏହି କ୍ରମରେ ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ଓଡ଼ିଶାର ପାରାଦୀପରେ ଏକ ବୃହତ ସମନ୍ୱିତ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ କରିବାକୁ ଯାଉଛି। ଶୁକ୍ରବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ର ବାର୍ଷିକ 13.2 ଏମ୍ଟିପିଏ କ୍ଷମତାଯୁକ୍ତ ସମନ୍ୱିତ ଷ୍ଟିଲ୍ ପ୍ଲାଣ୍ଟର ଶିଳାନ୍ୟାସ ହୋଇଛି। ତେବେ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ପ୍ଲାଣ୍ଟ 65 କୋଟି ଟଙ୍କା ନିବେଶରେ ଓଡ଼ିଶାରେ ଏକ ବୃହତ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ କରିବାକୁ ଯାଉଛି। ନମ୍ବର 5, ଆଉ ଛଅ ଜିଲ୍ଲାରେ ଗଡ଼ିଲା ଲକ୍ଷ୍ମୀ ବସ୍। ଗତକାଲି ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଓ ନୟାଗଡ଼ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନା ଶୁଭାରମ୍ଭ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ଏହି ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି। ତେବେ ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗାଁ ଲୋକମାନେ ଲକ୍ଷ୍ମୀ ବସ୍ ଜରିଆରେ ସୁବିଧା ଏବଂ କମ୍ ଖର୍ଚ୍ଚରେ ସେମାନଙ୍କର ଦୈନନ୍ଦିନ କାମ କରିପାରିବେ। ଲକ୍ଷ୍ମୀ ବସ୍ ଆମ ଜୀବନଯାତ୍ରାକୁ ସହଜ ଏବଂ ଘରେ ଘରେ ସମୃଦ୍ଧି ଆଣିବ। ଗତକାଲି ଛଅଟି ଜିଲ୍ଲାର 1363 ପଞ୍ଚାୟତରେ 198ଟି ବସ୍ ଚାଲିଲା। ନମ୍ବର 6, କଟକ ଆସିବେ ରାଷ୍ଟ୍ରପତି। କଟକ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମାର୍ଚ୍ଚ 1 ତାରିଖରେ କଟକ ଆସିବେ ରାଷ୍ଟ୍ରପତି। ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଯୋଗଦେବେ। ମାର୍ଚ୍ଚ 1ରେ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ହେବ ଏକ କାର୍ଯ୍ୟକ୍ରମ। ଅପରାହ୍ନ 4:30ରୁ 5:30 ପର୍ଯ୍ୟନ୍ତ କଟକରେ ରହିବେ ରାଷ୍ଟ୍ରପତି। ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉଦ୍ଘାଟନ କାର୍ଯ୍ୟକ୍ରମ ଇଣ୍ଡୋର ଷ୍ଟାଡିୟମରେ ଅପରାହ୍ନ 4ଟାରେ ଅନୁଷ୍ଠିତ ହେବ। ମାର୍ଚ୍ଚ 1, 2 ଓ 3 ତାରିଖ 3 ଦିନ ଧରି ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ରାଜ୍ୟର ସମସ୍ତ ଶାଖାରୁ କର୍ମକର୍ତ୍ତାମାନେ ଯୋଗଦେବେ। ନମ୍ବର 7, ପ୍ରତି ଜିଲ୍ଲାରୁ ବାହାରିବେ ନୂଆ ନୂଆ କ୍ରିକେଟ ପ୍ରତିଭା। ବର୍ଷ ବର୍ଷ ଧରି ଜାତୀୟ ସ୍ତରରେ କ୍ରିକେଟରେ ଓଡ଼ିଶାର କ୍ରିକେଟରଙ୍କର ଅନୁପସ୍ଥିତ ରାଜ୍ୟ କ୍ରୀଡ଼ାପ୍ରେମୀଙ୍କୁ ବଡ଼ ଆଘାତ ଦେଇଛି। ଦେବାଶିଷ ମହାନ୍ତି, ଶୁଭସୁନ୍ଦର ଦାସଙ୍କ ହାତଗଣତି କିଛି କ୍ରିକେଟରଙ୍କୁ ଛାଡ଼ିଦେଲେ ଜାତୀୟ ସ୍ତରରେ ଓଡ଼ିଆ ଖେଳାଳିଙ୍କର ବଡ଼ ଅଭାବ ପରିଲକ୍ଷିତ ହୋଇଛି।
ବର୍ତ୍ତମାନ ସମୟରେ ରାଷ୍ଟ୍ରୀୟ ଟିମ୍ ଦିନିକିଆ, ଟେଷ୍ଟ ଏବଂ ଟି-20ରେ ଜଣେ ବି ଓଡ଼ିଆ ଖେଳାଳି ସ୍ଥାନ ପାଇନାହାନ୍ତି। ତେବେ ଆଗକୁ ଆଉ ଏପରି ହେବନି। ବିଭିନ୍ନ କ୍ରୀଡ଼ା ପରି କ୍ରିକେଟରେ ମଧ୍ୟ ରାଜ୍ୟ ସରକାର ପଦକ୍ଷେପ ନେବେ ବୋଲି ଅନେକ ସମୟରୁ ଦାବି ହେଉଥିଲା। ବର୍ତ୍ତମାନ ଆସିଛି ଖୁସି ଖବର। ରାଜ୍ୟ କ୍ରିକେଟ ପ୍ରେମୀଙ୍କ ବିକାଶ ପାଇଁ ରାଜ୍ୟ ସରକାର ଆଗକୁ ଆସିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଏକ ଯୋଜନା ହାତକୁ ନେଇଛନ୍ତି। ଦେଶର ପ୍ରଥମ ରାଜ୍ୟ ଭାବରେ ଓଡ଼ିଶାରେ ଏକକାଳୀନ 41ଟି କ୍ରିକେଟ ଷ୍ଟାଡିୟମ ପ୍ରତିଷ୍ଠା ହେବ। ଚଳିତ ମାସ ଶେଷ ସପ୍ତାହରେ ବାରବାଟୀ ଷ୍ଟାଡିୟମରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏହି କ୍ରିକେଟ ଷ୍ଟାଡିୟମକୁ ଶିଳାନ୍ୟାସ କରିବେ। ନମ୍ବର 8, ସବୁ ପଞ୍ଚାୟତରେ ରହିବେ ଆକାଉଣ୍ଟାଣ୍ଟ। 7142ଟି ନୂଆ ପଦବୀକୁ ମଞ୍ଜୁରୀ ମିଳିଲା। ସବୁ ପଞ୍ଚାୟତରେ ଏଣିକି ଜଣେ ଲେଖା ଆକାଉଣ୍ଟାଣ୍ଟ ରହିବେ। ଏହି ଆକାଉଣ୍ଟାଣ୍ଟମାନେ ଡାଟା ଏଣ୍ଟ୍ରି ଅପରେଟର ଭାବରେ କାର୍ଯ୍ୟ କରିବେ। ପଞ୍ଚାୟତର ପ୍ରଶାସନିକ ନିୟନ୍ତ୍ରଣରେ ରହିବ ଏମାନଙ୍କର କାର୍ଯ୍ୟ। ଏଥିପାଇଁ ସ୍ୱତନ୍ତ୍ର ଭାବରେ 7142ଟି ଆକାଉଣ୍ଟାଣ୍ଟ କମ୍ ପୋଷ୍ଟକୁ ରାଜ୍ୟ ସରକାର ନିଯୁକ୍ତି ଦେବାକୁ ଏବେ କ୍ୟାବିନେଟରେ ମଞ୍ଜୁରୀ ମିଳିଛି। ଯେଉଁ ଗ୍ରାମ୍ୟ ରୋଜଗାର ସେବକମାନେ 5 ବର୍ଷ ଧରି କାର୍ଯ୍ୟ କରିଥିବେ, ଅନ୍ୟାନ୍ୟ ଯୋଗ୍ୟତା ପୂରଣ କରୁଥିବେ, ସେମାନଙ୍କୁ ଏହି ଖାଲି ଥିବା ପଞ୍ଚାୟତର ଆକାଉଣ୍ଟାଣ୍ଟ ସ୍ଥାନରେ ନିଯୁକ୍ତି ଦିଆଯିବ। ନମ୍ବର 8, ମାହାଙ୍ଗା ଡବଲ ମର୍ଡର ମାମଲା। ମାହାଙ୍ଗା ଡବଲ ମର୍ଡର ମାମଲାର ଶୁଣାଣିରୁ ଓହରିଛନ୍ତି ବିଚାରପତି। ବିଚାରପତି ଜଷ୍ଟିସ୍ ପି.ବି. ରାଉତରାୟ ଶୁଣାଣିରୁ ଓହରି ଯାଇଛନ୍ତି। ତେବେ ଏହି ମାମଲାର ଶୁଣାଣି ଅନ୍ୟ ଜଣେ ବିଚାରପତି କରିବେ। ସପ୍ତାହକ ମଧ୍ୟରେ ମୁଖ୍ୟ ବିଚାରପତିଙ୍କ ଅନୁପସ୍ଥିତ ପରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ମାମଲାର ଶୁଣାଣିକୁ ଜଷ୍ଟିସ୍ ପି.ବି. ରାଉତରାୟ କାହିଁକି ଓହରି ଯାଇଛନ୍ତି, ଏହା ଜଣାପଡ଼ିନି। ନମ୍ବର 9, ବିଜେଡ଼ିରେ ମିଶିଲେ ଅଂଶୁମାନ ମହାନ୍ତି। କେନ୍ଦ୍ରାପଡ଼ାରେ ବଢ଼ି ଚାଲିଛି ବିଜେଡ଼ି ଦଳ। କଂଗ୍ରେସ ଛାଡ଼ି ଏବେ ବିଜେଡ଼ିରେ ସାମିଲ ହୋଇଛନ୍ତି ଅଂଶୁମାନ ମହାନ୍ତି। ପୂର୍ବରୁ କଂଗ୍ରେସ ଟିକେଟରେ ରାଜନଗରରୁ ବିଧାୟକ ରହିସାରିଛନ୍ତି ଅଂଶୁମାନ। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନଳିନୀ ମହାନ୍ତିଙ୍କ ପୁଅ ଅଂଶୁମାନ 2 ଦିନ ତଳେ କଂଗ୍ରେସ ଛାଡ଼ିଥିଲେ। ଗତକାଲି ଶହ ଶହ ସମର୍ଥକଙ୍କ ସହିତ ଅଂଶୁମାନ ଏକ ବିରାଟ ରାଲିରେ ଯାଇ ଶଙ୍ଖ ଭବନରେ ପହଞ୍ଚିଥିଲେ। ସାଂସଦ ମାନସ ମଙ୍ଗରାଜ ଓ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ସେ ବିଜେଡିରେ ମିଶିଛନ୍ତି। ନମ୍ବର 10, କଟକ ଚୌଦ୍ୱାରରେ ଖୋଲିବ ବୃହତ କପଡ଼ା କାରଖାନା। ଶିଳ୍ପ ସମୃଦ୍ଧ ହେବାରେ ଲାଗିଛି ଓଡ଼ିଶା। ଖୋଲିବାକୁ ଯାଉଛି ଓଡ଼ିଶାରେ ଏସିଆ ମହାଦେଶର ଅନ୍ୟତମ ବୃହତ ୱେଲସ୍ପନ୍ ଲୁଗା କାରଖାନା। ଓଟିଏମ୍ର 522 ଏକର ପରିମିତ ଜମି ଉପରେ 3050 କୋଟି ଟଙ୍କା ପୁଞ୍ଜିନିବେଶରେ ଏହି ନୂତନ ଲୁଗା କାରଖାନା ବସିବାକୁ ଯାଉଛି। ତେବେ ଏହାକୁ ଆଜି ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୃଷ୍ଟି ହେବ ବ୍ୟାପକ ନିଯୁକ୍ତି ସୁଯୋଗ। ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଚୌଦ୍ୱାରବାସୀ। ରାଜ୍ୟର 20,000ରୁ ଉର୍ଦ୍ଧ୍ୱ ପୁରୁଷ ମହିଳା ଏଠାରେ ନିଯୁକ୍ତି ପାଇବେ। ନମ୍ବର 11, ଓଡ଼ିଶାରେ ଚାଲିଛି ନିର୍ବାଚନୀ ସମୀକ୍ଷା। ସାଧାରଣ ନିର୍ବାଚନ ପାଇଁ କେତେ ପ୍ରସ୍ତୁତ ଅଛି ଓଡ଼ିଶା? ନିର୍ବାଚନ କମିଶନଙ୍କ 7 ଜଣିଆ ଟିମ୍ ଭୁବନେଶ୍ୱର ଆସି ଏହାର ଅନୁଧ୍ୟାନ କରୁଛନ୍ତି। ଇଭିଏମ୍ ସୁରକ୍ଷା ବ୍ୟବସ୍ଥା, ଭୋଟ ବଳ ସୃଷ୍ଟି ହେବାକୁ ଥିବା ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ଲାଗି ନିଆଯାଉଥିବା ପଦକ୍ଷେପ ସମ୍ପର୍କରେ ବରିଷ୍ଠ ପୋଲିସ ଏବଂ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ସାଧାରଣ ନିର୍ବାଚନକୁ ଆଉ ମାତ୍ର 2 ମାସରୁ କମ୍ ସମୟ ବାକି ଅଛି। ଭୋଟ ଗ୍ରହଣ କେମିତି ହେବ, କେମିତି ସଜବାଜ କରୁଛି ଓଡ଼ିଶା, ଏହାର ପ୍ରସ୍ତୁତି ସମୀକ୍ଷା କରିଛନ୍ତି କମିଶନର। ଓଡ଼ିଶାରେ ଲୋକସଭା ଏବଂ ବିଧାନସଭା ଦୁଇଟି ଯାକର ଭୋଟ ଏକା ସାଙ୍ଗରେ ହେବ। ଫଳରେ ଅଧିକ ମାନବ ସମ୍ବଳ ସାଙ୍ଗକୁ ବଡ଼ ଧରଣର ପ୍ରସ୍ତୁତି ଆବଶ୍ୟକ ରହିଛି। ଏଥିପାଇଁ 7 ଜଣିଆ ଟିମ୍ ଭୁବନେଶ୍ୱରରେ ସମୀକ୍ଷା କରୁଛନ୍ତି। ନମ୍ବର 12, ଓଡ଼ିଶାରେ ବିଶ୍ୱର ଶ୍ରେଷ୍ଠ ମଇଁଷି। ଭୁବନେଶ୍ୱର ଜନତା ମଇଦାନରେ ଆରମ୍ଭ ହୋଇଛି ପ୍ରଥମ ରାଜ୍ୟସ୍ତରୀୟ ମତ୍ସ୍ୟ ପ୍ରାଣୀ ସମାବେଶ। ତେବେ ଏହି ସମାବେଶରେ ମୁଖ୍ୟ ଆକର୍ଷଣ ହୋଇଛି ହରିୟାଣାର ପୋଢ଼ ଯୁବରାଜ। ହରିୟାଣାର କୁରୁକ୍ଷେତ୍ର ଜିଲ୍ଲାରୁ ସୁନାଉରା ଗାଁରୁ ଏବେ ଏହି ଯୁବରାଜକୁ ଓଡ଼ିଶାକୁ ଅଣାଯାଇଛି। ଏହାର ଲମ୍ବା 9 ଫୁଟ ହୋଇଥିବା ବେଳେ ଉଚ୍ଚତା 5 ଫୁଟ 9 ଇଞ୍ଚ ରହିଛି। ତେବେ 1500 କିଲୋଗ୍ରାମର ଓଜନ ଏହି ମଇଁଷିକୁ ଦେଖିବାକୁ ଓଡ଼ିଶାରେ ପ୍ରବଳ ଭିଡ଼। ପ୍ରତିଦିନ 20 ଲିଟର କ୍ଷୀର ପିଇବା ସହିତ 12 କେଜି ପରିବା ଖାଉଛି ଏହି ମଇଁଷି। ତେବେ ଏହି ମଇଁଷି ବର୍ଷକୁ ମାଲିକକୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରି ଦେଉଛି। ତେବେ ଏହାରି ମଧ୍ୟରେ ନିଲାମୀରେ 9 କୋଟି ଟଙ୍କା ଏହାର ଦର ହୋଇଥିଲେ ମଧ୍ୟ ଏହାର ମାଲିକ ଏହାକୁ ବିକି ପାରୁନାହାନ୍ତି। ନମ୍ବର 13, ପୁରୀ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ।
ହାଇକୋର୍ଟରେ ରତ୍ନଭଣ୍ଡାର ଖୋଲା ଓ ଗଣତି ଆବେଦନ ମାମଲା। 4 ସପ୍ତାହ ମଧ୍ୟରେ କମିଟି ଅଧ୍ୟକ୍ଷ ନିଯୁକ୍ତି କରିବେ ସରକାର। ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କୁ ଅଧ୍ୟକ୍ଷ ନିଯୁକ୍ତି କରାଯିବ। ଆସନ୍ତା 4 ସପ୍ତାହରେ ନିଯୁକ୍ତିକୁ ନେଇ ହାଇକୋର୍ଟକୁ ଜଣାଇବେ ସରକାର। 4 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ଅନ୍ୟପଟେ ଏପ୍ରିଲ 30 ତାରିଖ ସୁଦ୍ଧା ଶ୍ରୀମନ୍ଦିର ନାଟମଣ୍ଡପ ଓ ଜଗମୋହନ ମରାମତି ସରିବ। ଏନେଇ ହାଇକୋର୍ଟଙ୍କୁ ଅବଗତ କରାଇଛନ୍ତି amicus curiae N K Mohanty. Number 14, ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ପାଇଁ ସୁପାରିଶ। ପଶ୍ଚିମବଙ୍ଗର ସନ୍ଦେଶଖାଲି ଘଟଣାକୁ ନେଇ ଜାତୀୟ ଅନୁସୂଚିତ ଜାତି ଆୟୋଗ ରାଷ୍ଟ୍ରପତିଙ୍କ ପାଖକୁ ରିପୋର୍ଟ ପଠାଇଛନ୍ତି। ଏହି ରିପୋର୍ଟରେ ପଶ୍ଚିମବଙ୍ଗ ପୋଲିସ ପ୍ରଶାସନର ଅସହଯୋଗଠାରୁ ଆରମ୍ଭ କରି ଅନୁସନ୍ଧାନରେ ଅବହେଳା ପର୍ଯ୍ୟନ୍ତ ଅନେକ ଅଭିଯୋଗ କରି ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ସୁପାରିଶ କରାଯାଇଛି। ଏନେଇ ଆୟୋଗ ପକ୍ଷରୁ କୁହାଯାଇଛି ଯେ, ପଶ୍ଚିମବଙ୍ଗର ସନ୍ଦେଶଖାଲି ଘଟଣାରେ ତୃଣମୂଳ କଂଗ୍ରେସର ସମର୍ଥକଙ୍କ ଦ୍ୱାରା ମହିଳାଙ୍କୁ ନିର୍ଯାତନା ଅଭିଯୋଗରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିକଟକୁ ଦାଖଲ କରାଯାଇଥିବା ରିପୋର୍ଟରେ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ସୁପାରିଶ କରାଯାଉ। ନମ୍ବର 15, ନିର୍ବାଚନ ପୂର୍ବରୁ କଂଗ୍ରେସର ସମସ୍ତ ଆକାଉଣ୍ଟ ଫ୍ରିଜ୍। ସାଧାରଣ ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାରଙ୍କ ଉପରେ ସଙ୍ଗୀନ ଅଭିଯୋଗ ଆଣିଛି କଂଗ୍ରେସ। ଦଳ ପକ୍ଷରୁ କୁହାଯାଇଛି ଯେ, କଂଗ୍ରେସ ଏବଂ ଯୁବ କଂଗ୍ରେସର ସମସ୍ତ ଆକାଉଣ୍ଟକୁ ଫ୍ରିଜ୍ କରି ଦିଆଯାଇଛି। ସାମ୍ବାଦିକ ସମ୍ମିଳନୀ କରି ଏଭଳି ସୂଚନା ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଅଜୟ ମାକନ। ଅଜୟ କହିଛନ୍ତି, କଂଗ୍ରେସ ଦଳର ସମସ୍ତ ଆକାଉଣ୍ଟକୁ ଫ୍ରିଜ୍ କରି ଦିଆଯାଇଛି। ନିର୍ବାଚନ ଘୋଷଣାକୁ ଆଉ ମାତ୍ର ଦିନ କେଇଟା ବାକି ଥିବାବେଳେ ଏଭଳି ନିଷ୍ପତ୍ତି ନେଇ ସରକାର କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଦେଶର ମୁଖ୍ୟ ବିରୋଧୀ ଦଳ କଂଗ୍ରେସକୁ ଫ୍ରିଜ୍ କରୁଛନ୍ତି ସରକାର। ନମ୍ବର 16, ମୋଦି ସରକାର ଦେଉଛନ୍ତି 2 ଲକ୍ଷ ଟଙ୍କାର ବୀମା। ମୋଦି ସରକାରଙ୍କ ପକ୍ଷରୁ ଅନେକ ଯୋଜନା କରାଯାଉଛି। ଏହି ଯୋଜନା ଗୁଡ଼ିକ ମଧ୍ୟରେ ରହିଛି ଇ ଶ୍ରମ କାର୍ଡ଼। ତେବେ ଇ ଶ୍ରମ କାର୍ଡ଼ ଏକ ଏଭଳି ଯୋଜନା, ଯେଉଁଥିରେ ଶ୍ରମିକମାନଙ୍କୁ ସହାୟତା ଦିଆଯାଉଛି। ତେବେ ପ୍ରତି ମାସରେ ଇ ଶ୍ରମ କାର୍ଡ଼ ଥିବା ବ୍ୟାଙ୍କ ଆକାଉଣ୍ଟକୁ 500ରୁ 1000 ଟଙ୍କା ମଧ୍ୟ ଆସୁଛି। ଏହାକୁ ଛାଡ଼ିଲେ ଭାରତ ସରକାର ଶ୍ରମିକମାନଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ମଧ୍ୟ ଦେଉଛନ୍ତି। ଗର୍ଭବତୀ ମହିଳାମାନଙ୍କର ପାଇଁ ଭରଣ ପୋଷଣ ସହାୟତା ମଧ୍ୟ ଦିଆଯାଉଛି। ଦୁର୍ଘଟଣାରେ ଅକ୍ଷମ ହେଲେ 1 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦିଆଯାଉଛି। ଭାରତର ସମସ୍ତ ଶ୍ରମ ଯୋଜନାରେ ଏବେ ଲାଭ ସିଧାସଳଖ ମିଳୁଛି। ଅନ୍ୟପଟେ ଗୃହ ନିର୍ମାଣ ପାଇଁ ସରକାର ମଧ୍ୟ ଆର୍ଥିକ ସହାୟତା ଦେଉଛନ୍ତି। ପିଲାମାନଙ୍କର ଶିକ୍ଷା ପାଇଁ ମଧ୍ୟ ସହାୟତା ଦିଆଯାଉଛି। ସମସ୍ତ ସରକାରୀ ଯୋଜନାକୁ ସିଧାସଳଖ ଇ ଶ୍ରମ କାର୍ଡ଼ଧାରୀଙ୍କୁ ଦିଆଯାଉଛି। ତେବେ ଇ ଶ୍ରମ କାର୍ଡ଼ରେ ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ www.eshram.gov.inକୁ ଯାଇ ଆବେଦନ କରିପାରିବେ। ନମ୍ବର 17, ପେଟିଏମ୍କୁ ଆରବିଆଇ ଦେଲା ଆଶ୍ୱସ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପେଟିଏମ୍କୁ ବଡ଼ ଆଶ୍ୱସ୍ତି ଦେଇ 15 ଦିନ ପର୍ଯ୍ୟନ୍ତ ଏହାର ସେବାକୁ ବୃଦ୍ଧି କରିଛି। ତେବେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଉପରେ ପ୍ରତିବନ୍ଧକ ସୀମା ଫେବୃଆରୀ 29ରେ ଲାଗୁ ହେବ ନାହିଁ। ଏହି ସେବା ଆଗକୁ ମଧ୍ୟ 15 ଦିନ ପର୍ଯ୍ୟନ୍ତ ଜାରି ରହିବ। ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଉପରେ ପ୍ରତିବନ୍ଧକ ମାର୍ଚ୍ଚ 15 ପରେ ଲାଗୁ ହେବ। ତେବେ ଗ୍ରାହକମାନେ ଫାସ୍ଟ୍ୟାଗ ଗ୍ରାହକଙ୍କ ଖାତାରେ କାରବାର ମାର୍ଚ୍ଚ 15 ପର୍ଯ୍ୟନ୍ତ କରାଯାଇପାରିବ। ଏହା ସହିତ ଆରବିଆଇ ପେମେଣ୍ଟକୁ କ୍ୟୁଆର୍ କୋଡ୍ ମଧ୍ୟ ଜାରି ରଖିଛି। ନମ୍ବର 18, ଆଜି ସନ୍ଧ୍ୟାରେ ଉତ୍କ୍ଷେପଣ କରାଯିବ ସାଟେଲାଇଟ୍। ଭାରତର ସବୁଠାରୁ ଉନ୍ନତ ପାଣିପାଗ ଉପଗ୍ରହ INSAT 3DS ଆଜି ଫେବୃଆରୀ 17 ତାରିଖ ଅପରାହ୍ନ 5ଟା 35ରେ ଲଞ୍ଚ କରାଯିବ। ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଦ୍ୱିତୀୟ ଲଞ୍ଚ ପ୍ୟାଡରୁ ଏହାକୁ ଆଜି ଲଞ୍ଚ କରାଯିବ। ତେବେ ଏହାର ଚମତ୍କାର ଦୃଶ୍ୟକୁ ଚାରୋଟି ସ୍ଥାନରେ ଲାଇଭ୍ ଦେଖିପାରିବେ। ଇସ୍ରୋର ଅଫିସିଆଲ ୱେବସାଇଟ୍, ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ଡିଡି ନ୍ୟାସନାଲରେ ଆପଣମାନେ ଏହାର ଲାଇଭ୍ ଦେଖିପାରିବେ ଲଞ୍ଚ ଟାଇମ୍ର। ନମ୍ବର 19, 500 ୱିକେଟ୍ ନେବାରେ ଅଶ୍ୱିନୀଙ୍କ ବଡ଼ ସଫଳତା। ଭାରତର ଅନୁଭବୀ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀ ଟେଷ୍ଟ କ୍ରିକେଟରେ 500 ୱିକେଟର ମାଇଲଖୁଣ୍ଟ ଅତିକ୍ରମ କରିଛନ୍ତି। ଶୁକ୍ରବାର ଦିନ ଇଂଲଣ୍ଡ ବିପକ୍ଷ ରାଜକୋଟ ଟେଷ୍ଟ ମ୍ୟାଚରେ ଏହି ସଫଳତା ହାସଲ କରିବା ସହିତ ଟେଷ୍ଟ ମ୍ୟାଚରେ 500 ୱିକେଟ୍ ନେବାରେ ଅଶ୍ୱିନୀ ଦ୍ୱିତୀୟ ଭାରତ ବୋଲର ହୋଇଥିବା ଜଣାପଡ଼ିଛି। ତାଙ୍କ ପୂର୍ବରୁ ମହାନ ବୋଲର ଅନିଲ କୁମ୍ବଲେ ଏହି ଉପଲବ୍ଧି ହାସଲ କରିଥିଲେ।